ଯେନ୍ମାନେ ଆଜି ସମାବେଶକୁ ଚାଷୀ ସମାବେଶ ବୋଲି ନୁହେଁ ବୋଲି କହୁଛନ୍, ସେମାନେ ଚାଷୀର କାଣା ବ୍ୟାଖ୍ୟାନ କରିଛନ୍ତି ମୁଁ ନାଇଁ ଜାଣି। ସେମାନେ ଖେତ ଖଲା ଦେଖିଛନ୍ କି ନାଇଁ ମୁଁ ନାଇଁ ଜାଣି। ଖାଲି ଠିକା କଣ୍ଟ୍ରାକ୍ଟର ବୋଧେ ମାତିଛନ୍, ଚାଷୀ କାଣା ସେମାନେ ଜାଣି ନାହିଁ। ଯେନ୍ମାନେ ଚାଷୀକୁ ଦେଖବାର୍ ଲାଗି ଚାହୁଁଛନ୍, ଦୟାକରି ସେ ଭାରତୀୟ ଜନତା ପାର୍ଟି ନେତାମାନେ ଆସିକି ଦେଖିଛନ୍ ଚାଷୀ ଚେହେରା ମାନେ କାଣା ଦେଖିଛନ୍। ଆଜି ଆମର ନେତୃମଣ୍ଡଳୀ ପ୍ରାଞ୍ଜଳ ଭାବରେ ସବୁ କଥା ବୁଝେଇକିରି କହିଲେ ନା, ଏବଂ ବୁଝାବାର ବି ଦରକାର ନାହିଁ। ଆପଣମାନେ ସମସ୍ତେ ବୁଝିଛନ୍, ଆପଣମାନେ ସବୁ ହୃଦୟଙ୍ଗମ କରୁଛନ୍ ସେ କଥାକୁ। ଆପଣଙ୍କୁ ଭାଷଣ ଦେଇକିରି ବୁଝାବାର ନାହିଁ ନ, ଆପଣ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ ତାକୁ ଅଙ୍ଗେ ଅଙ୍ଗେ ନିଭାଉଛନ୍ କଷ୍ଟକୁ, ଦାରୁଣ ଦୁଃଖକୁ, ଏବଂ ସମସ୍ତଙ୍କର ଆତ୍ମା ମାନେ ଆଜି ଅଶାନ୍ତି ହେଇକରି ଅଛି। ସମସ୍ତଙ୍କ ମନ ଭିତରେ ଆଜି ନିଆଁ ଜଳୁଛି। ପ୍ରତ୍ୟେକ ଚାଷୀ ମନ ଭିତରେ ନିଆଁ ଜଳୁଛେ, ପ୍ରତ୍ୟେକ ଚାଷୀ ପରିବାରର ମନ ଭିତରେ ନିଆଁ ଜଳୁଛେ, ପ୍ରତ୍ୟେକ ଗାଁରେ ନିଆଁ ଜଳୁଛେ ଆଜି। ଆଉ ବେଶୀ ସମୟ ନାହିଁ ନ, ଚାଷୀର ମନ ହୃଦୟରୁ ଯେନ୍ କୋହ ଉଠୁଛେ, ଯେ ନିଆଁ ଜଳୁଛେ, ଇ ନିଆଁ ଭାରତୀୟ ଜନତା ପାର୍ଟି ସରକାର କେ ବି ଜାରି ହେବା। ଇ ନିଆଁ କୌଣସି ସନ୍ଦେହ ନାହିଁ। ସମୟକୁ ଅପେକ୍ଷା କର। କାଲି ଭାରତୀୟ ଜନତା ପାର୍ଟିର ଜଣେ ବନ୍ଧୁ ବହୁତ କାଦୋ ଫେକିଛନ୍ ଆମର ଉପରେ, କିନ୍ତୁ ସେ କାଦୋର ଗୋଟେ ଛିଟା ଆମର ଚେହେରା ଦେଖୁଛ ଭାଇମାନେ? ଯେ ଅନ୍ୟର ମୁହଁକେ ମଇଲା ଫିକ୍ସି, ତାର ମୁହଁ ପହଲା କଲା ହେସି। ଆରେ ଭାଇ, ତମେ କେବେ ରାଜନୀତି ଜନ୍ମ ହେଲା ମୁଁ ନାଇଁ ଜାନି। ମୁଇଁ 55 ବର୍ଷ ଧରିକରି, ଯେତେବେଳେ 18 ବର୍ଷ ଯୁବକ ଥିଲି, ଓଡ଼ିଶାରେ ରାଜନୀତି କରୁଛେ, ଖାଲି ବରଗଡ଼ ନାଇଁ କରୁଛେ। ଆଜି ଚାଷୀ ଆଉ ଚାଷର ସମସ୍ୟା ସମ୍ପର୍କରେ, ସରକାରର ଦୁର୍ଗତି ଆଉ ଦୁର୍ନୀତି ବିଷୟରେ ବକ୍ତାମାନେ ବହୁତ କଥା। ମୁଁ କେବଳ ଠୋସ୍ କେତେଟା ଡାଟା ଦେବି ଆପଣମାନଙ୍କୁ। ହୁଏତ କାଲି ଆଜି ସକାଳେ ସାମ୍ବାଦିକ ବନ୍ଧୁମାନେ ଅଛନ୍, ପ୍ରେସ୍ କନଫରେନ୍ସ କରିକି କୁହାଯିବା ଯେ ଆମେ ଯାହା ଯାହା କହିଲୁ ଭୁଲ କହିଲୁ। ତେଣୁ ମୁଁ କେତେଟା ଡାଟା ନୋଟ୍ କରିକିରି ଆଣିଛେ। ଇ ଡାଟା ହଉଛି ଭାରତ ସରକାରର ଡାଟା, ଡବଲ ଇଞ୍ଜିନ ସରକାରର ଡାଟା। ଇନୁ ଯେନ୍ ପାର୍ଟିର ସରକାର ଅଛେ, ଦିଲ୍ଲୀରେ ସେହି ପାର୍ଟିର ସରକାର ଅଛି। ଏବଂ ଇନୁର ସରକାର ବିଷୟରେ, ଇନୁର ଧାନ କଲେକ୍ସନ ବିଷୟରେ ଭାରତ ସରକାର ଯେନ୍ ଡାଟା ଦେଇଛେ, ସେ ଡାଟା ଶୁଣିଦେଲେ ଇନୁ ଭାରତୀୟ ଜନତା ପାର୍ଟି ମାନଙ୍କର ମୁହଁରେ କଲା ଲାଗିଯିବ। ଆମର କଲା ଲଗାଇବା ଦରକାର ନାହିଁ। ତାକୁ ମୁଇଁ କଲା। ଆମେ double engine, double engine, double engine କହୁଛୁ। ମୁଁ ଟ୍ରିପଲ ଇଞ୍ଜିନର କଥା କହିବି। ଧାନ ସଂଗ୍ରହରେ ତୁମର ପଡ଼ୋଶୀ ରାଜ୍ୟ, ତୁମର ପାର୍ଟିର ସରକାର ଥିବା ଯେନ୍ ରାଜ୍ୟ, ଆମଠାରୁ ଛୋଟ ରାଜ୍ୟ, ଆମଠାରୁ କମ ଧାନ ଉତ୍ପାଦନ କରୁଥିବା ରାଜ୍ୟ, ଚାଷୀ ଠାରୁ, ତାର ଚାଷୀ ଠାରୁ, ଛତିଶଗଡ଼ର ଚାଷୀ ଠାରୁ କେନ୍ତା ରେକର୍ଡ ଧାନ ସଂଗ୍ରହ କରିକି ପେମେଣ୍ଟ କରୁଛେ, ତାର ହିସାବ ତୁମର ମମ କିଛି ଦଉଛି। ବଡ଼ ଆମର କୃଷକ ପଞ୍ଜୀକରଣ ହେଇଛନ୍ ଓଡ଼ିଶାରେ, ଓଡ଼ିଶା କରିଦଉଛି ସବୁ ଚାଷୀ। ଇନୁ ଅନେକ ଚାଷୀ ଅଛନ୍, ଚେହେରା ଦେଖିଲେ ମୁଁ କହିଦେମି, ଯେନ୍ମାନଙ୍କର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ନୁହେଁ ହୁଏ। ସତ୍ କି ମିଛ? ହାତ କେତେ ଭାଇମାନେ, କାହାର ନାଇଁ ହୁଏ ସତ କାହିଁ ସାମ୍ନାରେ। ଆଜି କେନ୍ ମାସ ହେଇଗଲା, କେତେ ତାରିଖ ହେଇଗଲା? ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବରଗଡ଼ ଅତାବିରା ଅଞ୍ଚଳର, କିଛି ପଦମପୁର ପାଇକମାଲ ଅଞ୍ଚଳର ଅନେକ ଚାଷୀର ଧାନ କାର୍ଡ ରେଜିଷ୍ଟ୍ରେସନ ନୁହେଁ ହୁଏ। ସତ କି ମିଛ? ତମେ କହ ଗୋଟେ ମିଛ ହେ, ବିଧାୟକ ମାନେ, ଏମଏଲଏ ମାନେ। ଏବଂ ଓଡ଼ିଶାରେ, ମୁଁ ଓଡ଼ିଶାର ଫିଗର ଦଉଛି, ଏଟା ବାଟି ଖେଳ ଭାଷଣ ମାନେ ଦେବା, ଡାଟା ସହିତ, ତଥ୍ୟ ସହିତ। ଏବଂ କାହାର ତଥ୍ୟ? ଭାରତୀୟ ଜନତା ପାର୍ଟିର ସରକାର ଥିବା, ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଥିବା ଭାରତ ସରକାରର ତଥ୍ୟ ଏଇଟା, ଦିଲ୍ଲୀ ସରକାରର ତଥ୍ୟ ଯେ ଓଡ଼ିଶାରେ କୃଷକ ପଞ୍ଜୀକରଣ ହେଇଛନ୍ 19,66,181 କୃଷକ ପଞ୍ଜୀକରଣ ହେଇଛନ୍। ବହୁତ କୃଷକ ବାଦ ପଡ଼ିଛନ୍, ତାରପରେ ବି 19,66,181 କୃଷକ ପଞ୍ଜୀକରଣ ହେଇଛନ୍। 19,66,181 ଚାଷୀର ରେଜିଷ୍ଟ୍ରେସନ ହେଇଛେ। ସେ ଭିତରୁ ଗତକାଲି ସୁଦ୍ଧା, ଆଜି 2 ତାରିଖ ହେଲା, ଏଟା 1 ତାରିଖ ସନ୍ଧ୍ୟା ସୁଦ୍ଧା ରିପୋର୍ଟ, ଭାରତ ସରକାରର ରିପୋର୍ଟ, ଭାରତ ସରକାର ପୋର୍ଟାଲ ଖୋଲିଦେଲେ ରିପୋର୍ଟ ଆଇବା। 19,66,181 ଚାଷୀରୁ ବର୍ତ୍ତମାନ ସୁଦ୍ଧା ମାତ୍ର 7,95,200 ଚାଷୀ ଠାରୁ ସରକାର ଧାନ ଘେନିଛେ। 11,70,915 ଚାଷୀକୁ ତୁମେ ଧାନ ନୁହେଁ ଘିନ। କେମିତି ଭାଇ ଚାଷୀ? ଜବାବ ଦିଅ, ଜବାବ ଦିଅ ତୁମେ। ଆମର ସରକାର ଥିଲା ନବୀନ ପଟ୍ଟନାୟକର ସରକାର। ଧାନ ବିକବାର କେତେ ଘଣ୍ଟା ପରେ ପେମେଣ୍ଟ ପାଉଥିଲ ଆପଣମାନେ? 48 ଘଣ୍ଟା ଭିତରେ ନା? କେତେ ଘଣ୍ଟା? 48 ଘଣ୍ଟା ଭିତରେ ପେମେଣ୍ଟ ମିଳୁଥିଲା।
ଧାନ ଘିନବାର ବିକବାର ଚାଷୀ 48 ଘଣ୍ଟା ଭିତରେ ପେମେଣ୍ଟ ପାଉଥିଲା। ଅଧିକାଂଶ ଚାଷୀଙ୍କର ପେମେଣ୍ଟ ନାଇଁ ହୁଏ କି ଧାନ ବିକବାର 10 ଦିନ ହେଇଗଲାନ, 12 ଦିନ ହେଇଗଲାନ, 15 ଦିନ ହେଇଗଲାନ, 20 ଦିନ ହେଇଗଲାନ, ଲକ୍ଷ ଲକ୍ଷ ଚାଷୀ ଧାନ ବିକଲା ପରେ ବି ତାଙ୍କର ପେମେଣ୍ଟ ନାଇଁ ହୁଏ। ଏଇଟା ହଉଛି ତୁମର ସରକାର। ଚାଷୀ ଉପରେ ଆମେ କେବେ ଲାଠି ନାଇଁ ଚଲାଉଥାଇ, ପୁଲିସ ନେଇକି ବ୍ୟବହାର ନାଇଁ କରୁଥାଇ। ଆମେ ଚାଷୀକୁ ଗୁଣ୍ଡା ଭାବିକରି ଆମେ ନାଇଁ ପିଟୁଥାଇ କେବେ, କି କେବେ ବି ଧନୁଯାତ୍ରାର ମଣ୍ଡପ ଉପରେ ଆମେ ନାଇଁ କହୁଥାଇ ଯେ ଚାଷୀ ନୌଟଙ୍କି କରୁଛେ ବୋଲି କହିଥିଲୁ କେବେ? ଏଇଟା ହଉଛି ଗୋଟେ ସରକାରର ଚାଷୀ ନୀତି। ଏଇଟା କହିଲେ ତୁମେ ବୁଢା ହେଇଗଲନ, ତୁମେ ତୁମର ଏଇଟା ଛାଡ଼ିକରି ଇନୁ କାଁ ସଭା କରବ? ଆରେ ଆମର ହକ୍ ଅଛେ, ସାରା ଓଡ଼ିଶାରେ ବୁଲି ବୁଲି ସଭା କରୁଥିଲୁ ଆଉ କରମୁ। ବରଗଡ଼ରେ ବି ଆନ୍ଦୋଳନ କରମୁ, କୋରାପୁଟରେ ବି ଆନ୍ଦୋଳନ କରମୁ, କଟକରେ ବି ଆନ୍ଦୋଳନ କରମୁ, ଢେଙ୍କାନାଳରେ ବି ଆରମ୍ଭ କରମୁ, ବଲାଙ୍ଗୀରରେ ବି ଆନ୍ଦୋଳନ କରମୁ। ସେ ତାକତ ନାଇଁ ଆମକୁ ତୁମେ ମନା କରିପାରବ। ଆମେ କହୁଛୁ ପରେ ବିଜୁ ଜନତା ଦଳ ଚାଷୀର ବଳ, ଚାଷୀର ବଳ ବିଜୁ ଜନତା ଦଳ। ବରଗଡ଼ ଜିଲ୍ଲାର 1,63,630 ଏକର ରେଜିଷ୍ଟ୍ରେସନ ହେଇଥିଲା। ସେଥିରୁ 1,02,102 ଚାଷୀଙ୍କ ଠାରୁ କାଲତକ ଧାନ କିଣା ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏମଏସପି ଦିଆ ହେଇଛେ 54,225 ଚାଷୀ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 47,877 ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ପଇସା ନାଇଁ ପଡ଼େ। ଯେନ୍ମାନଙ୍କର ରେଜିଷ୍ଟ୍ରେସନ ତୁମମାନଙ୍କର ନାଇଁ ହେଇକରି ଭୋଗୁଛ ଆଉ ନାଇଁ ହୁଏ, ଯେନ୍ମାନଙ୍କର ରେଜିଷ୍ଟ୍ରେସନ ବି କଷ୍ଟ ମଷ୍ଟେ ହେଲା, କଷ୍ଟ ମଷ୍ଟେ ଧାନ ବି ବିକଲେ, ଆଜି ପର୍ଯ୍ୟନ୍ତ 47,877 ଚାଷୀଙ୍କ ପେମେଣ୍ଟ ବ୍ୟାଙ୍କରେ ଜମା ନାଇଁ ହୁଏ। ବର୍ତ୍ତମାନ ଚୁପ୍ ରହିବାର ସମୟ ପଲେଇଗଲା, ମୌନ ରହିବାର ସମୟ ପଲେଇଗଲା, ଲଢ଼େଇ କରବାର ସମୟ ଆସିଲା। जो डर गया वो मर गया। ତ ଲଢ଼େଇ କରମା, ବଚମା ତ ମରିଯିମା କହ ତୁମେ ମାନେ। ଲଢ଼େଇ କରମା ନା? ଯେନ୍ ମାନେ ଆମର ପେଟରେ ଲାତ ମାରୁଛନ୍, ସେମାନଙ୍କର ମୁହଁରେ ଚଟକନା ଦେବାର ଲାଗି ପଡ଼ବା। କେନ ପଇସା ଆମେ ନାଇଁ, ଯେନ୍ ହଜାର ହଜାର କୋଟି ଟଙ୍କା ଘୋଷଣା କରୁଛ। ତୁମର ବନ୍ଧୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଛନ୍, ଟିକେ ଟେଲିଫୋନ ଖାଲି ପଚାରି ଦିଅ, ହେ ଭାଇ, ହେ ସାଥୀ, ତୁଇ ବି ତ ଆମର ପାର୍ଟିର ମୁଖ୍ୟମନ୍ତ୍ରୀ, ମୁଁ ବି ତମର ପାର୍ଟିର ମୁଖ୍ୟମନ୍ତ୍ରୀ, ତୁଇ କେନ୍ତା ଏଇଟା କରିଦେଲୁ? ଶିଖିଯିବ ତ ଯେ ଛତିଶଗଡ଼ରେ 25-26 ମସିହାରେ ତାଙ୍କର ପ୍ରଡକ୍ସନ ହେଇଛେ 157.09 ଲକ୍ଷ ମେଟ୍ରିକ ଟନ୍। ଛତିଶଗଡ଼ ସରକାର କେତେ ଧାନ ଏଥର ଘିନି ସାରିଛେ? 139 ଲାଖ ମେଟ୍ରିକ ଟନ୍। ଯେତିକି ପ୍ରଡକ୍ସନ ହେଇଛେ ତାର କିଛି ବେଶୀ, କାରଣ ସେମାନେ ଡାଲୁଆଟା ବି କିଛି ଘିନି ଦେଇଛନ୍। ତ ତୁମେ ଏତ୍କି ଧାନ ସେମାନେ ଘିନି ଦେଲେ, ଆଉ ତୁମେ ଇନୁ କାଁକେ ଲଡ଼ବଡ଼େଇ ଯାଉଛ? କାରଣଟା କାଣା? କହୁଥିଲେ ସିନା ଘିନିବନି। ମିଲର, ମିଲର, ମିଲର ସହିତ ଡିଲର। ବହୁତ ରହସ୍ୟ ଅଛି, ସମାନ ନାଇଁ ନା, ସବୁ ଜାଣିଛୁ ଆମେ, କହିଦେଲେ ବୋମା ଫୁଟିଯିବା। ଧାନ ସଂଗ୍ରହ ଇସ୍ୟୁରେ ଭାରତ ସରକାର କେବେ ବି କେନ୍ସି ରାଜ୍ୟ ଉପରେ ରେଷ୍ଟ୍ରିକ୍ସନ ନାଇଁ ଲଦି। ମିଟିଂ ହେସି ପ୍ରୋକ୍ୟୁରମେଣ୍ଟ ସିଜନ ପୂର୍ବରୁ, ଆପଣ ସାମ୍ବାଦିକ ମାନେ ବି ଜାଣିଥାଉ। ମୁଁ ଯେହେତୁ 18 ବର୍ଷ ପାର୍ଲାମେଣ୍ଟର ମେମ୍ବର ଥିଲି, ମୁଁ ଜାଣିଛି ସବୁ। ଏବଂ ସେ ମିଟିଂରେ ସବୁ ରାଜ୍ୟର ପ୍ରତିନିଧି ଯାଏସନ୍। ସେନୁ ତାଙ୍କୁ କୁହାହେସି ଯେ ତୁମେ କେତେ ଧାନ ଚାଉଳ ଦବ ଆମକୁ ଏଥର। ତ ବିଗତ ଥର ଉତ୍ପାଦନ, ଚଳିତ ବର୍ଷର ଉତ୍ପାଦନ ସବୁ ହିସାବ ହେସି ଏବଂ ରାଜ୍ୟମାନେ ନିଜର ମତ ଦେସନ୍। ଝାଡ଼ଖଣ୍ଡ ତାର ମତ ଦେସି, ସବୁ ରାଜ୍ୟ ନିଜର ମତ ଦେସନ୍ ଏବଂ ତାଙ୍କର ମତ ଅନୁସାରେ କେନ୍ଦ୍ର ସରକାର ନିର୍ଦ୍ଧାରିତ କରସନ୍ କେନ୍ ରାଜ୍ୟରୁ କେତେ ଚାଉଳ ଘିନିବେ। ଓଡ଼ିଶା ସରକାରର ଯେନ୍ ପ୍ରତିନିଧି ମାନେ ଯାଏସନ୍, ମୁହେଁ ବିଡ଼ା ଲଗେଇ କରି ଯାଏସନ୍ ସେମାନେ, ମୁହଁ ନାଇଁ ଫିଟେ ତାଙ୍କର ସେନୁ। ତ ମୁଖ୍ୟମନ୍ତ୍ରୀ ଯାଉନ୍ କି ମନ୍ତ୍ରୀ ଯାଉନ୍ କି ଚିଫ ସେକ୍ରେଟାରୀ ଯାଉନ୍ କି ଅଧିକାରୀ ଯାଉନ୍, ଖାଦ୍ୟମନ୍ତ୍ରୀ କେନ୍ଦ୍ର କାଣା ଉତ୍ତର ଦେଇଛନ୍ ପଢି ଦଉଛି। କୌଣସି ରାଜ୍ୟର ପ୍ରୋକ୍ୟୁରମେଣ୍ଟ ସୀମା ଉପରେ ଭାରତ ସରକାର କେବେ ବି ପ୍ରତିବନ୍ଧକ ଲାଗୁ ନାଇଁ କରିବେ। ମିଛ ଫଟାସ ହେଇଗଲା, କେନ୍ଦ୍ରକୁ ଦୋଷ ଦେବେ। ମୁଁ ଯଦି ରାଜନୀତି ଦୃଷ୍ଟିରୁ ଭାଷଣ ଦଉଥିଲି, ମୁଁ ତ କେନ୍ଦ୍ରକୁ ଗାଳି ଦେବି, ମୁଁ ତ ଛତିଶଗଡ଼କୁ ଗାଳି ଦେବି, ସେମାନେ ତ ଭାରତୀୟ ଜନତା ପାର୍ଟିର ସରକାର, ମୁଁ ତ ପ୍ରଶଂସା କରୁଛି। କାରଣ ଆମେ ରାଜନୀତିକ ଦୃଷ୍ଟିରୁ ନାଇଁ କରବା, କୃଷକର ସ୍ୱାର୍ଥ ଲାଗି ଆମେ ଲଢ଼େଇ କରୁଛୁ। ରାଜ୍ୟମାନଙ୍କ ସହିତ ବିଚାର ପରାମର୍ଶ କରି କରି ଆମେ କୋଟା ଫିକ୍ସ କରସୁଁ। କେନ୍ଦ୍ର ସରକାର ନିଜେ ମନମାନି କରି ନାଇଁ କରେ। ତମର କେତେ ମାର୍କେଟେବଲ ସରପ୍ଲସ୍ ଅଛେ, କେତେ ଉତ୍ପାଦନ ହେଇଛେ, ଗଲା ଥର କେତେ ଉତ୍ପାଦନ ହେଇଥିଲା, ଇ ସବୁକୁ ଆଖି ଆଗରେ ରଖିକରି କେନ୍ଦ୍ର ରାଜ୍ୟର ସହମତି କ୍ରମେ ଆମେ ନିର୍ଦ୍ଧାରିତ କରସୁଁ। କା ଗଫଲତି ଏଇଟା? ତୁମେ ମୁହେଁ କାଣା ମକା ଖାଇ ଖାଇ ଯାଉଛ କେନ୍ଦ୍ର ମିଟିଂ କେ? ଦମ ନାଇଁ ନ ତୁମର। ତୁମେ ତ ମୋଦୀ କେ ଦେଖିଲେ ଜରେ ମୁତି ପକଉଛ। ତୁମେ ତ ଅମିତ୍ ଶାହ କେ ଦେଖିଲେ ବଡା ପତ୍ର ଏନ୍ତା ଥରୁଛ, ରଧ ରଧ କରି ଆୱାଜ ନାଇଁ ଉଠବାର ତୁମର। ଆମେ ତ ନବୀନ ପଟ୍ଟନାୟକର ନେତୃତ୍ୱରେ ବିଜୁ ଜନତା ଦଳର ଏମପି ମାନେ କପେଇ ଦଉଥିଲୁ ଦପ୍ତର ମନ୍ତ୍ରୀର। ଧାନ ନାଇଁ ଘିନବ ଆମରନୁ, ଚାଉଳ ନାଇଁ ନେବ ଆମରନୁ।
ହକକୁ ତୁମେ ଲାତ ମାରବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତାମାନେ ତୁମର ଦମ ନାଇଁନ। ତୁମରି ସରକାର ଆଗରେ ଠିଆ ହେଲା ବେଳକୁ ଲଜ ଲଜ ଥରୁଥିସି, ଆମେ ଜାଣିଛୁ। ତୁମର ତାକତ ନାଇଁନ ନିଜର ସରକାର ଆଗରେ। ଆଜି ଭୋଗୁଛେ ଓଡ଼ିଶାର ଚାଷୀ।